ଜୟ କାଶୀପୁର। ଆଜି ହେଉଛି ନୂଆ ବର୍ଷ 2024 ଜାନୁଆରୀ 1 ତାରିଖ। ଆପଣମାନେ ଭାବୁଥିବେ ମୁଁ କୌଣସି ମନ୍ଦିର ଦେଖାଉଛି କିମ୍ବା କିଛି ଦେଖାଉଛି, କିନ୍ତୁ ଭୁଲ ଧାରଣା। ଇଏ ହେଉଛି କାଶୀପୁର ଯେଉଁ ହନୁମାନ ମନ୍ଦିର ଅଛି, ତାର ମୁହଁରେ ମୁଁ ଛିଡ଼ା ହେଇଛି। ଦେଖନ୍ତୁ, ଏ ଯେଉଁ ରାସ୍ତା ଦେଖୁଛନ୍ତି, ଏ ରାସ୍ତା ସାଇଡ଼୍ରେ ମୋର ସିସି ରୋଡ଼ ବା ଗୋଟେ କଂକ୍ରିଟ ରାସ୍ତା ହେଇଥିଲା ପାଖାପାଖି ଦେଢ଼ ବର୍ଷ 2 ବର୍ଷ ଭିତରେ ହେବ। ସେ ଯେଉଁ ରାସ୍ତାଟାକୁ କ'ଣ କଲେ କି, ଯେଉଁ ପାଣି ପାଇପ୍ ଯେଉଁ ଏବେ ଚାଲିଛି କାମ, ତା ପାଇଁ ସାଇଡ଼କୁ ନ ଯାଇକି ରାସ୍ତାକୁ ପୁରା ନଷ୍ଟ କରିଦେଲେ। ଦେଖନ୍ତୁ, ଏ ଯେଉଁ ଗାତ ଅଛି, ଯେଉଁ ରାସ୍ତା ଅଛି, ପୁରା କଂକ୍ରିଟ ରାସ୍ତାଟାକୁ ନଷ୍ଟ କଲେ। ଓ କଂକ୍ରିଟ ଗୁଡ଼ାକ ଏ ଡ୍ରେନ୍ ବି ଆଉ ଶକ୍ତି ନାହିଁ ଡ୍ରେନ୍ ଗୁଡ଼ିକ। ଦେଖନ୍ତୁ, ସାଇଡ଼୍ ଗୋଟେ ଡ୍ରେନ୍ ଅଛି, ସେ ବି ପୁରା ସେ ଡ୍ରେନ୍ ତ ଯାହା ଅବସ୍ଥା ଜାଣିପାରୁଥିବ, ଡ୍ରେନ୍ ବି ଆଉ ଡ୍ରେନ୍ ଭଳିଆ ନାହିଁ। ଦେଖନ୍ତୁ, ଏ ଯେଉଁ ଗଦା ହେଇକି ଅଛି କଂକ୍ରିଟ ଜିନିଷ ଯାକ, ଏ ଯାକ ସେ ସିସି ରୋଡ଼ ଯେଉଁ ହେଇଥିଲା, ଯେଉଁ କଂକ୍ରିଟ ରାସ୍ତା, ତାଟା କାଢ଼ିକି କାଢ଼ିକି ସବୁ ଫିଙ୍ଗି ଦେଇଛନ୍ତି ସବୁ ଯାକ। ହେଲେ ସେଥିପାଇଁ ଏ ରାସ୍ତା ହେଉଛି ପୂର୍ତ୍ତ ବିଭାଗ ବା PWD ବାଲା କରିଛନ୍ତି। ଆଉ ଯେଉଁ ଡ୍ରେନ୍ ବି PWD department, ଓ ଯେଉଁ ପାଇପ୍ ଲାଇନ୍ ଯେଉଁ ଗାଁକୁ ଯିବ, ସେ ହେଉଛି RWSSର କାମ। ଯଦି ଆମେ ଏହିପରି ଖବର ଦେଖେଇବା ତ ନିହାତି ଆମକୁ କହିବ ଯେ ଏଇଟା ବିକାଶ ବିରୋଧୀ ଖବର ବୋଲି ବିଭିନ୍ନ ଜାଗାରେ ମଧ୍ୟ ଚର୍ଚ୍ଚା ହୁଏ। ଆମେ ବିକାଶ ବିରୋଧୀ ନାହିଁ, ଆମେ ବିକାଶ ଚାହୁଁଛୁ, କିନ୍ତୁ ସେ ଝିଣ୍ଟିକା ମାରି ବୁଣି ପଶିଲା ଭଳିଆ କାମ ନ ହଉ। ଡ୍ରେନ୍ ହଉ କିମ୍ବା ସେ ସିସି ରାସ୍ତାଟା ସେପଟେ ଛାଡ଼ିକି ସେପଟେ ମିଶା ତାଙ୍କେ ପାଇପ୍ ପୋତି ପାରିଥାନ୍ତେ, କିମ୍ବା ଯଦି ନଷ୍ଟ ହେଇଛି, ଯଦି ସିସି ରୋଡ଼ଟା ଏବେ ନଷ୍ଟ ହେଇକି ପୁରା ଗୁଣ୍ଡ ହେଇଯାଇଛି, ଦେଖନ୍ତୁ ରାସ୍ତା ସାଇଡ଼୍, ସେ ଜାଗାରେ ମଧ୍ୟ ସେମାନେ ଆଉ ଥରେ ସିସି ରୋଡ଼ କରିପାରିଥାନ୍ତେ। ହେଲେ ଆପଣମାନେ କହିବେ ଆଉ ଥରେ ସିସି ରୋଡ଼ ହେବ, ଏ କଥାକୁ ମୁଁ ବିଶ୍ୱାସ କରିପାରୁନାହିଁ। କାରଣ ଯେତେବେଳେ ପାଇପ୍ ଲାଇନ୍ ବା ଏ ଯେଉଁ ଟାୱାର ଲାଇନ୍ କାମ ଚାଲିଥିଲା ରାସ୍ତାରେ, କାଶୀପୁର ଟାଉନରେ ଯେଉଁ ପାଇପ୍ ପୋତା ହେଲା, ମଝି ମଝିରେ ଗାତ ହେଇଛି, ଦେଖିଥିବେ ଆପଣ, କୋର୍ଟ ପାଖରେ ଦେଖିଥିବେ, ବ୍ଲକରେ ଦେଖିଥିବେ, କାଶୀପୁର ମେନ୍ ରୋଡ଼ ବି 2-3 ଜାଗାରେ ମଧ୍ୟ ଅଛି। ଆପଣ ପୁରୁଣା ପୋଷ୍ଟ ଅଫିସ୍ ସେ ପାଖରେ ବି ଗାତ ଅଛି। ସେ ଗାତ ଯାକ ଏବେ ଯାଇ ଚୁଣ୍ଟା ହେଇନାହିଁ। ଆପଣ ଦେଖିବେ ଭଲକି ଯଦି ସାଇଡ଼୍ ଯିବେ ତ ପାଖାପାଖି ଗୋଟେ ଫୁଟର ଗାତ ଏବେ ଯାଏଁ ଯେଉଁ ସ୍କୋୟାର ସାଇଜ୍ର ଅଛି। ଦେଖନ୍ତୁ, ଏ ଡ୍ରେନ୍ର ଅବସ୍ଥା ବି ଦେଖନ୍ତୁ। ଏଇଟା ହେଉଛି ଡ୍ରେନ୍, ଏଇଟା ହେଉଛି ସିସି ରୋଡ଼ର ଭାଙ୍ଗିନ୍ତି। ମତାମତ ଅପେକ୍ଷାରେ ଏଇଟା କେତେ ଦୂର ଠିକ୍ ବା କେତେ ଦୂର ଭୁଲ, ଆପଣମାନେ କମେଣ୍ଟ ମାଧ୍ୟମରେ ଉତ୍ତର ରଖନ୍ତୁ। ଜୟ କାଶୀପୁର।